ଏହା ହେଉଛି ପାଣି କଖାରୁ। ହିନ୍ଦୀରେ ଏହାକୁ ସଫେଦ ପେଠେ କୁହାଯାଏ। ଇଂଲିଶରେ ଏହାକୁ ୱିଣ୍ଟର ମେଲନ୍ ବା ଆସ୍ ଗୌଡ କୁହାଯାଏ। ଏହା ୱିଣ୍ଟର ସିଜନରେ ପ୍ରାୟ ହୁଏ, ସେଥିପାଇଁ ଏହା ନାଁ ୱିଣ୍ଟର ମେଲନ୍। କେହି କେହି ଏହାକୁ ହ୍ୱାଇଟ୍ ଗୌଡ ମଧ୍ୟ କହନ୍ତି। ଆପଣ ଜାଣିଛନ୍ତି ଏହାକୁ ହ୍ୱାଇଟ୍ ଗୌଡ କାହିଁକି କୁହାଯାଏ? ଏଇ ପାଣି କଖାରୁ ପାଚିଗଲେ ତାର କଲର୍ ଧଳା ହେଇଯାଏ, ପାଉଁଶିଆ ଦେଖାଯାଏ। ସେଇଥିପାଇଁ ୟା ନାମ ହ୍ୱାଇଟ୍ ଗୌଡ ବା ହ୍ୱାଇଟ୍ ମେଲନ୍। ଏଇ ପାଣି କଖାରୁ ଗୋଟିଏ ଉପକାରୀ ପରିବା। ଏହା ଆମ ବ୍ଲଡ଼କୁ ପ୍ୟୁରିଫାଏ କରେ, ଆମ ସ୍କିନ୍ ହେଲ୍ଥକୁ ଭଲ ରଖେ ଆଉ କୋଲେଷ୍ଟ୍ରଲକୁ ମଧ୍ୟ କମାଏ। ଆପଣଙ୍କର ୱେଟ୍ ଲସ୍ ଜର୍ଣ୍ଣିରେ ମଧ୍ୟ ଏହା ସାହାଯ୍ୟ କରେ। ଆଉ ଗୋଟେ କଥା, ଆପଣମାନେ ସମସ୍ତ ଲୌକି ବା ଲାଉର ଜୁସ୍ ପିଇଛନ୍ତି, କିନ୍ତୁ କେବେ ଏଇ ପାଣି କଖାରୁର ଜୁସ୍ ପିଇଛନ୍ତି କି? ଏଥିରେ ଆଇରନ୍, କାଲସିୟମ୍ ଓ ଜିଙ୍କ ଭଳି ମିନେରାଲ୍ସ ଭରି। ଆପଣଙ୍କ ସହିତ କଥା ହେଲା ଭିତରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ସୋରିଷ ଦେଲି ଆଉ ସୋରିଷ ସାଙ୍ଗରେ ଅଳ୍ପ ଟିକେ ଜିରା ଦେଲି ଆଉ ଏସବୁରେ ଅଳ୍ପ ଟିକେ ପାଣି ଦେଇ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏବେ ବେସର କରିନେଲି। ରେସିପିଟି ଆରମ୍ଭରୁ ମୁଁ ଏଇ ବେସରକୁ ପ୍ରସ୍ତୁତ କରିନେଲି। ଗେସ୍ କରିପାରୁଛନ୍ତି ଆଜି ଆମେ କ'ଣ ବନେଇବା? ହଁ, ଏଇ ସୋରିଷକୁ ନେଇ ପାଣି କଖାରୁ ସହିତ ଆମେ ଗୋଟିଏ ରେସିପି କରିବା। ରେସିପିଟି କିଛି ନୂଆ ନୁହଁ, ଆମର ଓଡ଼ିଆ ଘରର ଏକ ପାରମ୍ପରିକ ରେସିପି। ଆମେ ଆଜି ବନେଇବା ପାଣି କଖାରୁ ରାଇ। ପାଣି କଖାରୁକୁ ମୁଁ ଏମିତି କାଟିନେଲି। କାଟିକି ତା'ର ସବୁ ଚୋପାକୁ ଅଲଗା କରିଦେବି ଆଉ ଛୋଟ ଛୋଟ ସେପ୍ରେ କାଟିଦେବି। ଏବେ କଡ଼େଇ ଗରମ କଲି ଆଉ ମୁଁ ପାଣି କଖାରୁ ସହିତ ଅଲଗା ପରିବା ବି ସବୁ କାଟି ନେଇଛି। ଏବେ କହିବି କ'ଣ କ'ଣ କାଟିଛି। ତାପରେ ମୁଁ କଡ଼େଇରେ ଟିକେ ତେଲ ଗରମ କରିକି କାଟିଥିବା ପାଣି କଖାରୁକୁ ପକେଇଲି। ଦେଖନ୍ତୁ, ପାଣି କଖାରୁକୁ ଏମିତି ଏଇ ସାଇଜ୍ର କାଟିଛି। ତାପରେ ମୁଁ କ'ଣ କଲି କି ତାକୁ ଟିକେ ଭାଜି ନେଲି। ଭାଜି ନେଲେ ପାଣି କଖାରୁର ଯେଉଁ ସ୍ମେଲଟା ରହିବ ସେଇଟା ପଳେଇବ, ର ସ୍ମେଲ୍ ରହିବନି। ପାଣି କଖାରୁ ସାଙ୍ଗରେ ଏବେ ସାରୁ 3-4ଟା ମୁଁ କାଟିଥିଲି, ତାକୁ ଦେଇଦେଲି। ଗୋଟେ ବଡ଼ ଆଳୁକୁ ବି ସ୍କୋୟାର ସେପ୍ରେ ମୁଁ କାଟି ଦେଇଛି, ତାକୁ ବି ଦେଇଦେଲି। ଏବେ ଏଥିରେ କଖାରୁ ଛୋଟ ଖଣ୍ଡକୁ ଛୋଟ ଛୋଟ କାଟିକି ଦେଇଦେଲି। ବିନ୍ସ 3-4ଟାକୁ କାଟିକି ଏଥିରେ ପକେଇଦେଲି। ଏବେ ଏଥିରେ ଆଡ଼୍ କରିଦେଲି 2-3ଟା ଭେଣ୍ଡିକୁ ଛୋଟ ଛୋଟ କାଟିଥିଲି। ଏବେ ଫାଇନାଲି ବାଇଗଣକୁ ଏଥିରେ ପକେଇଦେଲି ଆଉ ସବୁ ପରିବାକୁ ମିଶେଇକି ଟିକେ ଘାଣ୍ଟି ନେଲି। ହଁ, ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିକି ଆରମ୍ଭରୁ ଏଇ ପାଣି କଖାରୁ ଆଉ ଭେଜିଟେବୁଲ୍ ସବୁକୁ ଭାଜିବା। କେହି କେହି ଏଇ ରାଇକୁ ସିଝେଇକି ଫୁଟେଇ ଦିଅନ୍ତି, କିନ୍ତୁ ତା ଅପେକ୍ଷା ଏମିତି ଭାଜିକି କଲେ ଭଲ ଟେଷ୍ଟ ହୁଏ। ଏଥିରେ ଆମେ ଶିମ୍ବ 4-5ଟାକୁ ଛୋଟ ଛୋଟ କାଟିକି ପକେଇଦେବା ଆଉ ମଟର ଛୁଇଁ 4-5ଟାକୁ ଛଡ଼େଇ ତା'ର ଦାନାକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ସବୁ ପରିବାକୁ ମିଶେଇକି ଆଉ ଟିକେ ଭାଜି ନେବା। ଆପଣ କିଛି ପରିବା ନ ପାଇଲେ ସାରୁ, ଆଳୁ ଆଉ ପାଣି କଖାରୁରେ ବି ବନେଇ ପାରିବେ ୟାକୁ। 2-3 ମିନିଟ୍ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ତାକୁ କାଢ଼ି ନେଇ ସେଥିରେ ଲୁଣ ଆଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଆମେ ପରିବା ଲୁଣକୁ ଭଲ ଭାବରେ ଟିକେ ଘାଣ୍ଟି ଭାଜିଦେବା। ଆମର ପରିବା ପ୍ରାୟ ଦର ସିଝା ହେଇଗଲାଣି। ଏଥିରୁ ଆକ୍ଚୁଆଲି ଆମେ ହାଇ ଫ୍ଲେମ୍ରେ କରୁଛେ, କିନ୍ତୁ ଯେହେତୁ ପାଣି କଖାରୁ ପାଣି ବାହାରୁଛି, ସେଥିପାଇଁ ଏମିତି ରହିଛି, ନହେଲେ ତ ତଳ ଲାଗିଯାଇଥାନ୍ତା। ତାପରେ ଏବେ ଆମେ ପାଣି ଆଡ଼୍ କରିବା। ଏଥିରେ ଗୋଟେ ପୁରା ବଡ଼ ବାଉଲରେ ମୁଁ ଗୋଟେ ବଡ଼ ବାଉଲ ପାଣି ଏଥିରେ ଆଡ଼୍ କରିଦେଲି। ମୁଁ ପୁରା ଆମ ଘରେ ଯେମିତି ପାଣି କଖାରୁ ରାଇ ହୁଏ ସେମିତି କରୁଛି, ହଳଦୀ ପକାଇବିନି। ଏବେ ଗୋଟେ ଘୋଡ଼ଣୀ ଏଥିରେ ଘୋଡ଼େଇ ଦେବି। 3-4 ମିନିଟ୍ ଏ ପରିବା ସବୁକୁ ସିଝିବାକୁ ଦେବା। ଏହି ସମୟ ଭିତରେ ଆମେ ଗୋଟେ ବଡ଼ ରସୁଣ ଆଉ 3-4ଟା ଶୁଖିଲା ଲଙ୍କାକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିନେବା। ଏବେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ, ଆମର ତରକାରୀ ତ ସିଝିଗଲାଣି। ଆମେ ଏଥିରେ ଏବେ ଆଡ଼୍ କରିଦେବା ସୋରିଷ ବେସରକୁ। ତରକାରୀ ସହିତ ସୋରିଷକୁ ଟିକେ ଭଲ ଭାବରେ ଗୋଳେଇ ଘାଣ୍ଟି ମିଶାଇଦେବା ଆଉ ଏହି ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆପଣ ସବୁବେଳେ ସୋରିଷ ବେସରକୁ ତରକାରୀ କଲାର ଅଧଘଣ୍ଟାଏ ଆଗରୁ ବାଟି ନେବେ, ନହେଲେ ତରକାରୀ ପିତା ଲାଗିବ ଆଉ ସୋରିଷ ରାଇଆ ହେବ। ପରିବା ସିଝିଗଲାଣି ଆଉ ସେଥିରେ ବେସର ପଡ଼ିଲା ମାନେ ଏ ପରିବା ରାଇ ହେଇଗଲାଣି। ଏବେ ଆମେ ଏଥିରେ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି 1ରୁ 2 ସ୍ପୁନ୍ ସେଥିରେ ତେଲ ଦେଲି। ଆଡ଼୍ କରିଦେଲି 2ରୁ 3ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ମେଥି ଫୁଟଣ ପକାଇଲି ଆଉ ସୋରିଷ ଫୁଟଣ କିଛି ପକାଇଦେଲି। ଫୁଟଣ ଫୁଟିଗଲାଣି। ଏବେ ଲଙ୍କା ଆଉ ରସୁଣର ଛେଚାକୁ ଆମେ ଏଥିରେ ପକାଇଦେବା ଆଉ ଭଲ ଭାବରେ ଟିକେ ତାକୁ ଭାଜି ନେବା। ଦେଖନ୍ତୁ, ମୋ ଲଙ୍କା ଆଉ ରସୁଣର ଛୁଙ୍କ ହେଇଗଲାଣି। ବେଶୀ ପୋଡ଼ିବାନି, ଏମିତି ହିଁ ଆମେ ଏଇ ରାଇ ଭିତରେ ଛୁଙ୍କକୁ ଢାଳିଦେବା। ଏଇ ପାଣି କଖାରୁ ରାଇରେ ଏଇ ଯେଉଁ ଛୁଙ୍କ ହେଲା, ତାକୁ ଆମେ ଭଲ ଭାବରେ ଏମିତି ମିଶାଇଦେବା।
ମିଶାଇ ଗୋଳେଇ 3-4 ମିନିଟ୍ ଏମିତି ଫୁଟିଲା ପରେ ଏବେ ପ୍ରସ୍ତୁତ ହେଇଗଲା ଆମର ପାଣି କଖାରୁ ରାଇ। ବାମ୍ଫ ବାହାରୁଥିବ, ଏମିତି ଗରମ ଗରମ ଆପଣ ପାଣି କଖାରୁର ରାଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଏଇଟା ଶୀତଳ ହେଲା ପରେ ରହିଲେ ବି ଭଲ ଲାଗିବ। ଆପଣ ଥରେ ଏମିତି କରି ଖାଆନ୍ତୁ। ଆପଣଙ୍କ ଏରିଆରେ କେମିତି ରାଇ ହୁଏ ମୋତେ ଜଣାନ୍ତୁ। ମୋର ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।